Morning, welcome to my channel SKLR Education. ଆଜି ଆମେମାନେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ତୃତୀୟ ପଦ୍ୟ ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି ପଦ୍ୟଟିର ଅଭ୍ୟାସ କାର୍ଯ୍ୟ କରିବା। ତା ଆଗରୁ ଆମେ ଟିକେ କବିଙ୍କ ବିଷୟରେ ଆଉ କବି ପରିଚୟ ଜାଣିବା। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟିର କବି ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସତ୍ୟବାଦୀଠାରେ ବନବିଦ୍ୟାଳୟ ପ୍ରତିଷ୍ଠା କରି ସେ ଦେଶପ୍ରେମୀ ସଂଗ୍ରାମୀ ମଣିଷ ତିଆରି କରିବା ସଙ୍ଗେ ସଙ୍ଗେ ସାହିତ୍ୟ ମାଧ୍ୟମରେ ଆମ ସଂସ୍କୃତି ଓ ସମାଜକୁ ଉନ୍ନତ କରିବାକୁ ସାରା ଜୀବନ ପ୍ରୟାସ କରିଥିଲେ। ତାଙ୍କରି ଆଦର୍ଶକୁ ଭିତ୍ତି କରି ଓଡ଼ିଆ ସାହିତ୍ୟର ଏହି ସମୟକୁ ସତ୍ୟବାଦୀ ଯୁଗ କୁହାଯାଏ। ଧର୍ମପଦ, କାରାକବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା ଇତ୍ୟାଦି ତାଙ୍କର ଅମ୍ଳାନ କୃତି। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାରେ ଗୋପବନ୍ଧୁ ଖଣ୍ଡଗିରି ଇତିହାସ ମାଧ୍ୟମରେ ଆମ ଅତୀତର ଗୌରବକୁ ମନେ ପକାଇଛନ୍ତି। କଠିନ ଶବ୍ଦାର୍ଥ ଟିକେ ଦେଖିବା। ଖଣ୍ଡଗିରି ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ଏଠାରେ ମହାମେଘ ବାହନ ଐରଖାରବେଳଙ୍କ ଅନେକ କୀର୍ତ୍ତି ରହିଛି। ଏହା ନିକଟରେ ଉଦୟଗିରି ଅବସ୍ଥିତ। ସୁଷମା ଅର୍ଥ ସୌନ୍ଦର୍ଯ୍ୟ, ପିପାସା ଅର୍ଥ ତୃଷା, ଶୋଷ ବା ଲାଳସା, ଉନ୍ମାଦ ଅର୍ଥ ମତ, ଅତିଶୟ ଆବେଗ, ଶିରୀ ଅର୍ଥ ଶୋଭା ବା ସୌନ୍ଦର୍ଯ୍ୟ, ପୋତେ ଅର୍ଥ ଏଠାରେ, ବୋଇତରେ, ଶ୍ରମଣ ଅର୍ଥ ବୌଦ୍ଧ ସନ୍ନ୍ୟାସୀ, ବୌଦ୍ଧ ଭିକ୍ଷୁ, ନିର୍ଘୋଷ ଉଚ୍ଚ ବା ପ୍ରଚଣ୍ଡ ଧ୍ୱନି, ଖୁବ୍ ଜୋରରେ ଶବ୍ଦ, ବିରକ୍ତ ଅସନ୍ତୁଷ୍ଟ, ଚିଡ଼ିଯିବା, ଭୂତି ଐଶ୍ୱର୍ଯ୍ୟ, ମହତ୍ ଗୁଣାବଳୀ, ପରାଭବ କ୍ଷୟକାରୀ ପ୍ରଭାବ, ଶ୍ୱାପଦ ଅର୍ଥ ହିଂସ୍ର ଜନ୍ତୁ, ହିଆ ଅର୍ଥ ହୃଦୟ ବା ବକ୍ଷସ୍ଥଳ, ଅଦ୍ୟାପି ଅର୍ଥ ଆଜି ପର୍ଯ୍ୟନ୍ତ। ଅଭ୍ୟାସ କାର୍ଯ୍ୟର 1 ନମ୍ବରଟି ହେଲା ଉତ୍ତର କୁହ। କ, କବିତାଟିରେ ବର୍ଣ୍ଣିତ ସ୍ଥାନ କେଉଁଠାରେ ଅବସ୍ଥିତ? ଉତ୍ତର, କବିତାଟିରେ ବର୍ଣ୍ଣିତ ସ୍ଥାନ ଖଣ୍ଡଗିରି ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ଖ, କବି ଖଣ୍ଡଗିରିକୁ ଉତ୍କଳ ଗୌରବର ପ୍ରତୀକ ରୂପେ କାହିଁକି ବର୍ଣ୍ଣନା କରିଛନ୍ତି? ଉତ୍ତର, ଖଣ୍ଡଗିରିରେ ଉତ୍କଳର ଇତିହାସ ସବୁ ଅମର ଅକ୍ଷରରେ ଅଙ୍କିତ ହୋଇ ରହିଥିବାରୁ କବି ଏହାକୁ ଉତ୍କଳର ଗୌରବର ପ୍ରତୀକ ରୂପେ ବର୍ଣ୍ଣନା କରିଛନ୍ତି। ଗ, ଖଣ୍ଡଗିରି ଜନସ୍ମୃତିରୁ କାହିଁକି ଲିଭିଯାଇଛି? ଉତ୍ତର, କାଳର ପ୍ରଭାବରେ ଖଣ୍ଡଗିରି ଜନସ୍ମୃତିରୁ ଲିଭିଯାଉଛି। ଘ, କବିତାରେ ରାଣୀହଂସପୁର ସମ୍ପର୍କରେ କବି କ'ଣ କହିଛନ୍ତି? ଉତ୍ତର, ମହାକାଳ ନୀରରେ ବୁଦବୁଦ ଭଳି କଳିଙ୍ଗର ବିଭବ ମିଶିଯାଇଛି। ତଥାପି ରାଣୀହଂସପୁର ନାରଖାର ଅବସ୍ଥାରେ ଠିଆ ହୋଇ ରହି ଅତୀତର ସେ ଗାଥାର ସାକ୍ଷୀ ଦେଉଛି ବୋଲି କବି ଏହି କବିତାରେ ରାଣୀହଂସପୁର ସମ୍ପର୍କରେ କହିଛନ୍ତି। ଉଁ, ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀଙ୍କ ସମ୍ପର୍କରେ କବିତାରେ କ'ଣ କୁହାଯାଇଛି? ଉତ୍ତର, ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀମାନେ ବହୁ ଅଦ୍ଭୁତ କାହାଣୀ କହନ୍ତି। କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି ସେମାନେ ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ ଦେଖାନ୍ତି ବୋଲି କବିତାରେ କୁହାଯାଇଛି। 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ, କବି ଖଣ୍ଡଗିରିକୁ ଦେଖି କାହିଁକି ଚିନ୍ତାମଗ୍ନ ହୋଇପଡ଼ିଛନ୍ତି? ଉତ୍ତର, କବି ପ୍ରଥମ ଯୌବନର କଥା ମନେ ପକାଇ କହନ୍ତି ଯେ ଖଣ୍ଡଗିରିର ପ୍ରାକୃତିକ ଶୋଭା ସନ୍ଦର୍ଶନ କରିବା ଥିଲା ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ସେ ଯେତେବେଳେ ତାର ଶ୍ରୀ ସମ୍ପଦକୁ ନେତ୍ରଭରି ଦେଖିଛନ୍ତି, ଭାବାବେଗରେ ଚିନ୍ତାମଗ୍ନ ହୋଇ ପଡ଼ିଛନ୍ତି। ଖ, କବିତାରେ ଖଣ୍ଡଗିରି ରାଜଦରବାରର ଦୃଶ୍ୟ କିପରି ଚିତ୍ରିତ ହୋଇଛି? ଉତ୍ତର, କବିତାରେ ଖଣ୍ଡଗିରି ରାଜଦରବାରର ନାନା ଦୃଶ୍ୟ ଚିତ୍ରିତ ହୋଇଛି, ଯଥା ବୀରବାଜା, ରଣସଜ୍ଜା, ଗୁପ୍ତଯନ୍ତ୍ରଣା, ରାଜାଙ୍କୁ ଦୂରଦେଶରୁ ଆସିଥିବା ଦୂତର ବିଜୟ ବାର୍ତ୍ତା ପ୍ରଦାନ, ଏକାନ୍ତରେ ରାଜାଙ୍କୁ ଗୁପ୍ତଚରର ରାଜ୍ୟ ସମାଚାର ପ୍ରଦାନ, ଏକାନ୍ତରେ ରାଜାଙ୍କୁ ଗୁପ୍ତଚରର ରାଜ୍ୟ ସମାଚାର ପ୍ରଦାନ ଇତ୍ୟାଦି। ଗ। ଶ୍ରମଣ ସନ୍ନ୍ୟାସୀମାନେ ଖଣ୍ଡଗିରିରେ କ'ଣ କରୁଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? ଉତ୍ତର, ଖଣ୍ଡଗିରିର ଆଧ୍ୟାତ୍ମିକ ବାତାବରଣ ଅତ୍ୟନ୍ତ ଗୌରବବାହ। ସେଠାରେ ଶ୍ରମଣ ସନ୍ନ୍ୟାସୀମାନେ ବସି ତତ୍ତ୍ୱବିଚାର କରିବା, ଲୋକମାନଙ୍କୁ ଉପଦେଶ ଦେବା ଏବଂ ଅହିଂସା ପ୍ରଚାର ଇତ୍ୟାଦି କରୁଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ଘ। ଖଣ୍ଡଗିରି ଗୁମ୍ଫାରେ ଶିଳ୍ପୀମାନେ କେଉଁ କାର୍ଯ୍ୟ କରୁଛନ୍ତି? ଉତ୍ତର, ଉତ୍କଳର ଶିଳ୍ପୀମାନେ ମହାନ। ଖଣ୍ଡଗିରି ଗୁମ୍ଫାରେ ସେମାନେ ନିର୍ଭୃତରେ ଗୁମ୍ଫା ଖୋଳା କାର୍ଯ୍ୟ କରୁଛନ୍ତି। ୱ। ସାଧକମାନେ ଖଣ୍ଡଗିରିରେ ଏବେ ମଧ୍ୟ ଅଛନ୍ତି ବୋଲି କହିବାର କାରଣ କ'ଣ? ଉତ୍ତର, ଗଭୀର ରାତିରେ ସାଧକମାନଙ୍କର ସଙ୍ଗୀତର ଧ୍ୱନି ଶୁଣାଯାଏ। ଏହି କାରଣରୁ ଏବେ ମଧ୍ୟ ସାଧକମାନେ ଖଣ୍ଡଗିରିରେ ଅଛନ୍ତି ବୋଲି କୁହାଯାଇଛି। ଚ। ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ, ଏହା କାହିଁକି କୁହାଯାଇଛି? ଉତ୍ତର, ବୃଦ୍ଧ କାଳରେ ମଣିଷର ସମସ୍ତ ଶ୍ରୀ ସମ୍ପଦ ନଷ୍ଟ ହୋଇଯାଏ। ଖଣ୍ଡଗିରି ବିନଷ୍ଟ ସର୍ବସ୍ୱ ହୋଇଯାଇଥିବା ରୁ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ ବୋଲି କୁହାଯାଇଛି। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ। ତଥାପି ସେ ଗାଥା ରଖିଅଛି ଗିରି କାଳ ପରାଭବେ ଦେଖାଇ ହିଆ। ଉତ୍ତର, ତଥାପି ଡଟ୍ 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 ହିଆ ଶଂସିତ ପଦ୍ୟାଂଶଟି ଦେଖିନାହିଁ କେତେଦିନୁ ଖଣ୍ଡଗିରି ଶୀର୍ଷକ କବିତାରୁ ଆନୀତ। ଏଠାରେ କବି ଗୋପବନ୍ଧୁ ଦାସ ଖଣ୍ଡଗିରି ସମସ୍ତ ପ୍ରତିବନ୍ଧକକୁ ଏଡ଼ାଇ କାଳର କରାଳ ଗର୍ଭରେ ଲୀନ ନ ହୋଇ ଉତ୍କଳର ଗୌରବବାହ ଅତୀତର ମୂକସାକ୍ଷୀ ଭାବେ କିପରି ଅଦ୍ୟବଧି ବିରାଜମାନ, ତାହା ବର୍ଣ୍ଣନା କରିଛନ୍ତି। ଏକଦା କଳିଙ୍ଗ ବୋଲାଉଥିବା ଉତ୍କଳ ସମଗ୍ର ଦେଶରେ ନାହିଁ ନଥିବା ଗୌରବର ଅଧିକାରୀ ଥିଲା। କଳା, ସାହିତ୍ୟ, ରାଜନୀତି, ସ୍ଥାପତ୍ୟ, ବାଣିଜ୍ୟ, ବ୍ୟବସାୟ ସମସ୍ତ କ୍ଷେତ୍ରରେ ଅଜସ୍ର ଖ୍ୟାତି ଅର୍ଜନ କରିଥିଲା। ସେ ସମସ୍ତ ଗୌରବ ଓ ବିଭବ କାଳର ଧ୍ୱଂସକାରୀ ପ୍ରଭାବରେ ଲୀନ ହୋଇଯାଇଛି। ଆଜି କଳିଙ୍ଗବାସୀ ମଧ୍ୟ ମାତୃଭୂମିର ଗୌରବ, ଏପରିକି କଳିଙ୍ଗର ନାମ ପର୍ଯ୍ୟନ୍ତ ଭୁଲି ଯାଇଛନ୍ତି। କାଳର କରାଳ ପ୍ରଭାବ କିନ୍ତୁ ଖଣ୍ଡଗିରିକୁ ଧ୍ୱଂସ କରିପାରିନାହିଁ। ସବୁ ବାଧା ପ୍ରତିବନ୍ଧକକୁ ଅତିକ୍ରମ କରି ସେ ବୀରଦର୍ପରେ ଅତୀତର ମୂକସାକ୍ଷୀ ଭାବେ ଦଣ୍ଡାୟମାନ ହୋଇଛି। କଳିଙ୍ଗ ବୀରମାନଙ୍କର ଗୌରବ ଗାରିମା ଏବେ ମଧ୍ୟ ଖଣ୍ଡଗିରି ଗୁମ୍ଫାମାନଙ୍କରେ ଖୋଦିତ ରହିଛି। ଖ। ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱେ ମାତ୍ର ପ୍ରତିଫଳେ ନର ନିଜ ହୃଦୟ। ଉତ୍ତର, ନୁହେଁ ଡଟ୍ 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 ହୃଦୟ। ଶଂସିତ ପଦ୍ୟାଂଶଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ରଚିତ ଦେଖିନାହିଁ କେତେଦିନୁ ଖଣ୍ଡଗିରି ଶୀର୍ଷକ ପଦ୍ୟରୁ ଆନୀତ। ଏଠାରେ କବି ମନୁଷ୍ୟର ନିଜ ମନର ଭାବନା କିପରି ବାହ୍ୟ ଜଗତରେ ପ୍ରତିଫଳିତ ହୋଇଥାଏ, ତାହା ବର୍ଣ୍ଣନା କରିଛନ୍ତି। ଖଣ୍ଡଗିରି ପଥପ୍ରାନ୍ତରେ ବାସ କରୁଥିବା ବହୁ ସାଧୁଙ୍କଠାରୁ ଖଣ୍ଡଗିରି ସମ୍ବନ୍ଧରେ ନାନା ଅଦ୍ଭୁତ କାହାଣୀମାନ ଶୁଣିବାକୁ ମିଳେ। ବିଳମ୍ବିତ ରାତ୍ରିର ନିଶବ୍ଦ ପ୍ରହରରେ ଅନ୍ଧକାର ଗୁହା ମଧ୍ୟରେ ଶୂନ୍ୟରୁ ସଙ୍ଗୀତ ଶୁଣାଯାଏ ବୋଲି ସାଧୁମାନେ କହନ୍ତି। ସେମାନଙ୍କ ମତରେ ସେହି ଅନ୍ଧକାର ଗୁହା ମଧ୍ୟରେ ଏବେ ମଧ୍ୟ ବହୁ ସାଧୁ ତପସ୍ୟାରତ ଅଛନ୍ତି ଓ ସେମାନଙ୍କର ମୁଖନିଃସୃତ ମନ୍ତ୍ରୋଚ୍ଚାରଣ ନିଶାର୍ଦ୍ଧରେ ଶୁଣାଯାଏ। ଏହାକୁ ଅନେକ ପଥିକ ଅବିଶ୍ୱାସ କରିଥାନ୍ତି। ମାତ୍ର କବି ସାଧୁମାନଙ୍କର ଏତାଦୃଶ ଉକ୍ତିରେ ବିସ୍ମିତ ହୋଇନାହାନ୍ତି। କାରଣ ସେମାନଙ୍କ ହୃଦୟରେ ସେହିପରି ଧର୍ମଧାରଣା ରହିଥିବାରୁ ତାଙ୍କୁ ସେପରି ଶୁଣାଯାଏ। ମଣିଷ ମନର ଭାବନାର ରୂପାନ୍ତର ତାର ବାହ୍ୟ ଜଗତରେ ଦେଖିବାକୁ ମିଳେ ବୋଲି କବି ଏଠାରେ ପ୍ରକାଶ କରିଛନ୍ତି। 4 ନମ୍ବର, ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦ ମଧ୍ୟରେ ଥିବା ଅର୍ଥ ପାର୍ଥକ୍ୟକୁ ବାକ୍ୟ ମାଧ୍ୟମରେ ପ୍ରକାଶ କର। ପ୍ରାସାଦ, ପ୍ରସାଦ। ପ୍ରାସାଦ ଅର୍ଥ ରାଜପ୍ରାସାଦ, ଆଉ ପ୍ରସାଦର ଅର୍ଥ ଭୋଗ।
ପ୍ରାସାଦ ବାକ୍ୟ ଗଠନ କଲେ କ'ଣ ହେବ? ରାଜପ୍ରସାଦ। ଆପଣଙ୍କ ପ୍ରାସାଦ କି ସୁନ୍ଦର। ପ୍ରସାଦ ଅର୍ଥ ଭୋଗ। ଗଣେଶ ପୂଜାରେ ଆମ ଘରେ ପ୍ରସାଦ ବଣ୍ଟାଯାଏ। ତାପରେ ସତ ସତ, ଦନ୍ତ୍ୟ ସ ଆଉ ତ, ସତ ଅର୍ଥ ସତ୍ୟ, ତାଲବେଶ ଆଉ ତ ଅର୍ଥ ସତର ଅର୍ଥ 100। ସତ ବାକ୍ୟ ଗଠନ କଲେ କ'ଣ ହେବ? ସବୁବେଳେ ସତ କଥା କୁହ। ସହ ଅର୍ଥ କୌରବଙ୍କ ସତ ଭାଇ ଥିଲେ। ବାସୀ ଅର୍ଥ ବାସ କରୁଥିବା ଲୋକ। ଆମେ ଭାରତବାସୀ। ଆଉ ଗୋଟେ ବରାକାର ବା ଆଉ ଦନ୍ତ୍ୟ ସରେ ହର୍ଷଇ ସି, ବାସିର ଅର୍ଥ ପୂର୍ବ ଦିନର ଖାଦ୍ୟ। ବାକ୍ୟ ଗଠନ କଲେ ହେବ, ବାସି ଖାଦ୍ୟ ଖାଇବା ଅନୁଚିତ। ତାପରେ ଖର ଖାର। ଖରର ଅର୍ଥ ଜଲ୍ଦି, ଖର ଖର ଯେଉଁ କହନ୍ତି। ତାହେଲେ ବାକ୍ୟ ଗଠନ କଲେ ହେବ, ଖର ଖର ହୋଇ ଯାଅ ନାହିଁ, ନଚେତ୍ ପଡ଼ିଯାଇପାର। ଆଉ ଖାରର ଅର୍ଥ ଲୁଗାଧୁଆ ଗୁଣ୍ଡ। ଗାଁର ଲୋକମାନେ ଖାରରେ ଲୁଗା ସଫା କରନ୍ତି। ପରେ ହର୍ଷଉ ପୁରର ଅର୍ଥ ନଗର। ବାକ୍ୟ ଗଠନ କଲେ ହେବ, ସ୍ୱର୍ଗପୁରରେ ଇନ୍ଦ୍ରଦେବ ବାସ କରନ୍ତି। ଆଉ ପରେ ଦୀର୍ଘ ପୁରର ଅର୍ଥ ପିଠାର ପୁର। ମୋତେ ପିଠା ପୁର ବହୁତ ବଢ଼ିଆ ଲାଗେ। 5 ନମ୍ବର, ମନେ ପକାଇ କବିତାର ପଦଟିକୁ ପୂରଣ କର। କ ଦୂର ଦେଶୁଁ ଦୂତ ଡେସ୍ ଡେସ୍ କରେ ଛାମୁରେ ଜଣା। ଉତ୍ତର, ଦୂର ଦେଶୁଁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ଖ ଗମ୍ଭୀର ନିର୍ଘୋଷେ ଡେସ୍ ଡେସ୍ ଧର୍ମ ପ୍ରଚାର। ଉତ୍ତର, ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶ କାହିଁବା ଅହିଂସା ଧର୍ମ ପ୍ରଚାର। ଗ ଚୁଳୁ ମୂଳ ଯାଏ ଡେସ୍ ଡେସ୍ ଗୁମ୍ଫା ଦେଉଳ। ଉତ୍ତର, ଚୁଳୁ ମୂଳ ଯାଏ ଶୋଭେ ଶିଳାକାଏ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ। 6 ନମ୍ବର, କବିତାର କେଉଁ ପ୍ରସଙ୍ଗରେ କୁହାଯାଇଛି ଲେଖ। କଟା ଅଛି ଉଜ୍ଜ୍ୱଳ ଛବି। ଉତ୍ତର, କବି ଉତ୍କଳର ଏକ ବିଭବଶାଳୀ ରୂପକୁ କଳ୍ପନାର ଦୃଷ୍ଟିରେ ଦେଖିବା ପ୍ରସଙ୍ଗରେ ଉଜ୍ଜ୍ୱଳ ଛବି ବୋଲି କୁହାଯାଇଛି। ଖ କଳିଙ୍ଗର ଭୂତି। ଉତ୍ତର, ଜଳରେ ବୁଦବୁଦ ପରି ସମୟ ସାଗରରେ କଳିଙ୍ଗର ଐଶ୍ୱର୍ଯ୍ୟ ମିଳାଇଯିବା ପ୍ରସଙ୍ଗରେ କଳିଙ୍ଗର ଭୂତି ବୋଲି କୁହାଯାଇଛି। ଗ ପ୍ରତ୍ୟକ୍ଷ ପ୍ରମାଣ। ଉତ୍ତର, ଖଣ୍ଡଗିରିର ପଥପ୍ରାନ୍ତବାସୀ ଏବଂ ସାଧୁଧର୍ମବେଶୀମାନେ ବହୁ ଅଦ୍ଭୁତ କାହାଣୀ କହିବା ସହିତ ଜୀର୍ଣ୍ଣ ସ୍ମୃତି କଠାଉମାନ ଆଣି ଶ୍ରୋତାଙ୍କୁ ତାଙ୍କର ପ୍ରତ୍ୟକ୍ଷ ପ୍ରମାଣ ଦିଅନ୍ତି ବୋଲି ଏହି ପ୍ରସଙ୍ଗରେ କୁହାଯାଇଛି। ଘ ସଙ୍ଗୀତ ନଭେ। ଉତ୍ତର, ଖଣ୍ଡଗିରିର ନିବିଡ଼ ଅନ୍ଧାର ଗୁମ୍ଫାରେ ଥିବା ତାପସ ସାଧକମାନଙ୍କର ସଙ୍ଗୀତ ଗଭୀର ନିଶୀଥିରେ ଶୁଣାଯାଉଥିବା କଥା ଏହି ସଙ୍ଗୀତ ନଭେ ପ୍ରସଙ୍ଗରେ କୁହାଯାଇଛି। 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। ଉତ୍ତର, ଦିଆଯାଇଥିବା ଶବ୍ଦ ହେଲା କାୟା, ତାର ପ୍ରତିଶବ୍ଦ ଶରୀର। ହିଆ, ତାର ପ୍ରତିଶବ୍ଦ ହୃଦୟ। ନିଶୀଥ ପ୍ରତିଶବ୍ଦ ରଜନୀ। ନଭ ପ୍ରତିଶବ୍ଦ ଗଗନ। କଠାଉର ପ୍ରତିଶବ୍ଦ ପାଦୁକା। 8 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ଲେଖ। ଦିଆଯାଇଥିବା ଶବ୍ଦ ହେଲା ରୋଧିଛନ୍ତି, ତାର ଅର୍ଥ ହେଲା ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି, ଅଟକାଇଛନ୍ତି, ରୋକିଛନ୍ତି। ନିବସନ୍ତିର ଅର୍ଥ ହେଲା ବାସ କରନ୍ତି। ପ୍ରତିଫଳେର ଅର୍ଥ ହେଲା ପ୍ରତିଫଳିତ ହୁଏ ବା ପ୍ରତିଧ୍ୱନିତ ହୁଏ। ଏକାନ୍ତେ ଅର୍ଥ ନିର୍ଜନରେ। ନିରତେ ଅର୍ଥ ସଦାସର୍ବଦା ବା ସବୁବେଳେ। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବା ପାଇଁ ଭୁଲିବନି। Thank you.